ଜନ୍ମାଷ୍ଟମୀରେ ଏହି 5ଟି ରାଶିର ଲୋକଙ୍କୁ ମିଳିବ ତାଙ୍କର ପ୍ରକୃତ ପ୍ରେମ। ସିଙ୍ଗିଲ ଥିବା ପୁଅ ବା ଝିଅମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଜନ୍ମାଷ୍ଟମୀରୁ ଚମକିବ ଭାଗ୍ୟର ତାରା। ଏହି 5ଟି ରାଶିଙ୍କୁ ମିଳିବ ତାଙ୍କର ପ୍ରକୃତ ପ୍ରେମ। ତେବେ ଭିଡ଼ିଓଟିକୁ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହି ଦୁନିଆରେ ଯଦି ଜୀବନସାଥୀ ନଥିବ ତ ସେପରି ବ୍ୟକ୍ତିଙ୍କୁ କେହି ପସନ୍ଦ କରନ୍ତି ନାହିଁ। କାରଣ ଯେଉଁ ବ୍ୟକ୍ତିର ଏକ ଜୀବନସାଥୀ ରହିଥାଏ, ସେହି ଲୋକେ ତାଙ୍କର ସବୁ ସମସ୍ୟାକୁ ତାଙ୍କ ଜୀବନସାଥୀଙ୍କ ସହ ସେୟାର କରିଥାନ୍ତି। କିନ୍ତୁ ଭାଗ୍ୟ ଖରାପ କାରଣରୁ ଆଜି ବି କିଛି ଲୋକେ ଏକାକୀ ରହୁଛନ୍ତି ଏବଂ ଏପରି କିଛି ଲୋକେ ପ୍ରକୃତ ପ୍ରେମରୁ ବଞ୍ଚିତ ରହିଥାନ୍ତି। ତେବେ ସେପରି ଲୋକଙ୍କ ପାଇଁ ଏକ ଖୁସିର ଖବର। 2 ସେପ୍ଟେମ୍ବର ଜନ୍ମାଷ୍ଟମୀରୁ ଏହି ରାଶିର ବ୍ୟକ୍ତିଙ୍କର ଜୀବନରେ ଏକ ଉତ୍ତମ ଜୀବନସାଥୀର ଆଗମନ ହେବାକୁ ଯାଉଛି। 2 ସେପ୍ଟେମ୍ବର ଏହି ଲୋକଙ୍କୁ ମିଳିବ ତାଙ୍କର ପ୍ରକୃତ ପ୍ରେମ। ପ୍ରଥମେ ମେଷ ରାଶି। ଏହି ରାଶିର ଯେଉଁ ଲୋକେ ଦୀର୍ଘ ଦିନରୁ ଏକାକୀ ଅଛନ୍ତି ଏବଂ ନାନା ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ସେହି ଲୋକଙ୍କ ପାଇଁ ଖୁସି ଖବର। 2 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଜୀବନରେ ଏକ ଜୀବନସାଥୀର ଆଗମନ ହେବ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଏହି ଜୀବନସାଥୀ ଆପେ ଆପେ ଆସିବେ। ତାପରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ 2 ସେପ୍ଟେମ୍ବରରୁ ନେଇ 29 ସେପ୍ଟେମ୍ବର ମଧ୍ୟରେ ଭଗବାନଙ୍କର ସ୍ମରଣ କରନ୍ତୁ ଏବଂ ଅଚାନକ ଆପଣଙ୍କର ଏପରି କାହା ସହିତ ସାକ୍ଷାତ ହୁଏ, ଯିଏକି ଆଗକୁ ଯାଇ ଆପଣଙ୍କର ଜୀବନସାଥୀ ହୋଇପାରେ ଏବଂ ଆପଣଙ୍କ ଜୀବନରେ ବି ପ୍ରେମର ସୁନ୍ଦରତା ପରିଭାଷା ଏହି ସମୟ ପ୍ରସ୍ଫୁଟିତ ହେବାର ଦେଖିବାକୁ ମିଳିବ। ତାପରେ ରହିଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି 2 ସେପ୍ଟେମ୍ବରରୁ ନେଇ 23 ସେପ୍ଟେମ୍ବର ମଧ୍ୟରେ ସମୟ ଖୁବ୍ ଉତ୍ତମ ରହିଛି ଏବଂ ଏହି ସମୟରେ ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହ ସାକ୍ଷାତ ଅଚାନକ କରିବେ, ଯାହାଙ୍କ ସହ ଧୀରେ ଧୀରେ ବନ୍ଧୁତା ହେବା ପରେ ଏହା ପ୍ରେମରେ ପରିଣତ ହେବ। ତାପରେ ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ 2 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ମଧ୍ୟରେ ଜୀବନରେ ଏକ ପ୍ରକୃତ ଜୀବନସାଥୀ ପାଇପାରିବେ ଏବଂ ଏହି ଜୀବନସାଥୀଙ୍କୁ ଆପଣ କୌଣସି ଧାର୍ମିକ ଜାଗାରେ ପାଇପାରିବେ। ଯେଉଁପରି ଜୀବନସାଥୀଙ୍କୁ ଆପଣ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ, ସେହି ଜୀବନସାଥୀଙ୍କୁ ଆପଣ ପାଇପାରିବେ। ଶେଷରେ ମୀନ ରାଶି। ଏହି ରାଶିର ଲୋକେ 2 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ମଧ୍ୟରେ ନିଜର ପ୍ରକୃତ ପ୍ରେମକୁ ପାଇପାରିବେ। ଆପଣଙ୍କୁ ଏହି ପ୍ରେମ ଡିଜିଟାଲ ମାଧ୍ୟମରେ ଅର୍ଥାତ୍ ଅନଲାଇନ ମାଧ୍ୟମରେ ପ୍ରାପ୍ତି ହେବ ଏବଂ ଏହି ବନ୍ଧୁତା ଧୀରେ ଧୀରେ ଆଗକୁ ଯାଇ ପ୍ରେମରେ ପରିଣତ ହେବ। ତେବେ ଯଦି ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ। ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।